ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲକାସଲ ସିରପ୍ ବିଷୟରେ ଆଲୋଚନା କରିବା। ଆଲକାସଲ ସିରପ୍ କାହିଁକି ବ୍ୟବହାର କରାଯାଏ, ତା'ର ଉପକାରିତା କ'ଣ, କେଉଁ ରୋଗ ହେଲେ ଆଲକାସଲ ସିରପ୍ ବ୍ୟବହାର କରାଯାଏ, ସେହି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ୟୁରିନ୍ ଇନଫେକ୍ସନ୍, ପରିସ୍ରା ସଂକ୍ରମଣ। ଆଲକାସଲ ସିରପ୍ ପରିସ୍ରା ସଂକ୍ରମଣ ହେଲେ ତାକୁ ବ୍ୟବହାର କରାଯାଏ। ପରିସ୍ରା ଇନଫେକ୍ସନ୍ ହେଲେ ତଳିପେଟ ଚାଇଁ ଚାଇଁ ମାରେ, ତଳିପେଟ କାଟେ, ପରିସ୍ରା ପକାଇଲା ବେଳେ ଜଳାପୋଡ଼ା ହୁଏ, ବେଳେବେଳେ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଇନଫେକ୍ସନ୍ ହେଇକି ଘିମିରି ଭଳିଆ ହୁଏ। ଦେଖନ୍ତୁ, ଆଲକାସଲର ଡାଇସୋଡ଼ିୟମ୍ ହାଇଡ୍ରୋଜେନ୍ ମଧ୍ୟ ଇନଫେକ୍ସନ୍ ହେଇକି ଲାଲ ଲାଲ ଦାଗ ହେଇଯାଏ। ଏମିତି ଅନେକ ପ୍ରୋବ୍ଲେମ୍ ବି ହୋଇଥାଏ। ତେଣୁକରି ପରିସ୍ରା ଇନଫେକ୍ସନ୍ରେ ଆଲକାସଲ ସିରପ୍ ଆମେ ବ୍ୟବହାର କରୁ। ୟା ସହିତ ଆମେ ଆଉ ଗୋଟେ ଟାବଲେଟ୍, ଆଣ୍ଟିବାୟୋଟିକ୍ ଟାବଲେଟ୍ ଦେଇପାରିବା, ଜେନଫ୍ଲକ୍ସ UTI। ତାକୁ ଆମେ ସକାଳ ଗୋଟେ, ରାତିରେ ଗୋଟେ ଖାଦ୍ୟ ପରେ ଦେଇପାରିବା, ଆଡ଼ଲ୍ଟମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ। ଆଉ ଏଇ ସିରପ୍ ବଡ଼ ଲୋକମାନେ 2 ଠିପି, ମାନେ 10 ml ଗୋଟେ ଗ୍ଲାସ୍ ପାଣିରେ, 2.5 ml ପାଣିରେ, 2.5 ml, ସରି, 250 ml ପାଣିରେ 10 ml syrup, ଆଲକାସଲ ସିରପ୍ ପକାଇକି ଦିନକୁ 3 ଥର ଖାଦ୍ୟ ପରେ ଆପଣମାନେ ପିଅନ୍ତୁ, ପରିସ୍ରା ସଂକ୍ରମଣ କମିଯିବ। 250 ml ପାଣିରେ, ସାଧାରଣ ପାଣିରେ, ନର୍ମାଲ ପାଣିରେ 10 ml ଔଷଧ, ସୁଗର ଫ୍ରି ଆଲକାସଲ ସିରପ୍ 10 ml ପକାଇକି ଆପଣମାନେ ଦିନକୁ 3 ଥର, ସକାଳ, ଖରାବେଳ, ରାତ୍ର, ଏଇ 3 ଥର ଖାଆନ୍ତୁ, ପରିସ୍ରା ଇନଫେକ୍ସନ୍ ଦୂର ହେବ। ଆଉ ଟାବଲେଟ୍ ଜେନଫ୍ଲକ୍ସ UTI ସକାଳେ ଗୋଟେ ଥର, ରାତିରେ ଗୋଟେ ଥର ଖାଆନ୍ତୁ, ପରିସ୍ରା ଇନଫେକ୍ସନ୍ ଦୂର ହେବ। ଆପଣମାନେ ପରିସ୍ରା ଇନଫେକ୍ସନ୍ ହେଲେ ନିଶ୍ଚିତ ପରିସ୍ରା ଜଳାପୋଡ଼ା ହୁଏ, କଷ୍ଟ ଅନୁଭବ କରନ୍ତି। ତେଣୁକରି ଆଲକାସଲ ସିରପ୍ ବ୍ୟବହାର କରନ୍ତୁ। ଯଦି ଛୋଟ ଛୁଆମାନେ ହୁଅନ୍ତି, ବର୍ଷକର ତଳକୁ ହୁଅନ୍ତି, ଆଲକାସଲ ସିରପ୍ 1.5 ml 100 ml ପାଣିରେ ମିଶାଇକି ଦିନକୁ 3 ଥର ଦିଅନ୍ତୁ। ଯଦି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ପିଲା, 12 ବର୍ଷରୁ କମ୍, ଗୋଟେ ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷ ଭିତରେ ଯଦି ପିଲା ହୁଅନ୍ତି, ତାହେଲେ 2.5 mlରୁ 5 ml ତାକୁ ଦିନକୁ 3 ଥର 100 ml ପାଣିରେ ଗୋଳିକି ଦିଅନ୍ତୁ। ଯଦି ଆଡ଼ଲ୍ଟ ହୁଏ, ତାହେଲେ 10 ml ଔଷଧକୁ 250 ml ପାଣି, ତାକୁ ଦିନକୁ 3 ଥର ଖାଦ୍ୟ ପରେ ଖାଇବାକୁ ଦିଅନ୍ତୁ, ପରିସ୍ରା ଇନଫେକ୍ସନ୍ଟା କମିଯିବ। ଆଡ଼ଲ୍ଟମାନଙ୍କ ପାଇଁ ଜେନଫ୍ଲକ୍ସ UTI ସକାଳେ ଗୋଟେ ଥର, ରାତିରେ ଗୋଟେ ଥର ଖାଦ୍ୟ ପରେ ଦିଅନ୍ତୁ। ଯଦି ଛୁଆଟି 8ରୁ 12 ବର୍ଷ ଭିତରେ ଅଛି, ତାହେଲେ ଜେନଫ୍ଲକ୍ସ UTI ମଧ୍ୟ ଫାଳେ ଫାଳେ କରିକି ସକାଳେ ଗୋଟେ ଥର, ରାତିରେ ଗୋଟେ ଥର ଦେଇପାରିବେ ଇନଫେକ୍ସନ୍ ଦୂର ହେବା ପାଇଁ। କିନ୍ତୁ ଯଥେଷ୍ଟ ସମ୍ଭାବନା ପରିସ୍ରା ଇନଫେକ୍ସନ୍, ପରିସ୍ରାକୁ ସଫା କରେ ଆଲକାସଲ ସିରପ୍। ଇଏ ପରିସ୍ରା ଇନଫେକ୍ସନ୍ରେ ବହୁତ ଭଲ ଭାବରେ କାମ କରେ। କିଡ଼ନୀ ଷ୍ଟୋନ୍ ବି ହେବନି। ଯଦି ୟାକୁ ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ କିଡ଼ନୀ ଷ୍ଟୋନ୍ ବି ନ ହେଲା ଭଳିଆ ସମ୍ଭାବନା ଅଛି। ପରିସ୍ରା ଇନଫେକ୍ସନ୍ ହୁଏ, କିଡ଼ନୀକୁ ସଫାସୁତୁରା ରଖେ। ଆଲକାସଲ ସିରପ୍ ବହୁତ ଉପକାରରେ ଲାଗେ। ଆଜି ଆମେ ଆଲକାସଲ ସିରପ୍ ବିଷୟରେ ଆଲୋଚନା କଲେ। ଏହାର ମୂଲ୍ୟ 122 ଟଙ୍କା। ଜେନଫ୍ଲକ୍ସ UTI ଯେଉଁ ଟାବଲେଟ୍ କହିଲି, ତାର ମୂଲ୍ୟ ମଧ୍ୟ ପାଖାପାଖି 200 ଉପରେ ହେଇଥିବ। ଏଇ ଦୁଇଟି ଔଷଧ ମାଧ୍ୟମରେ ଆପଣମାନେ ପରିସ୍ରା ଇନଫେକ୍ସନ୍କୁ ଭଲ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଲକାସଲ ସିରପ୍ ବିଷୟରେ କହିଲି। ଆଗାମୀ ଭିଡ଼ିଓରେ ଅନ୍ୟ ଏକ ଔଷଧ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁଣି ଥରେ ଭେଟିବି ଆଉ ସେଇ ଔଷଧ ବିଷୟରେ ଆଲୋଚନା କରିବା।